ଏବେ ବି ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର ରହିଛି। ଛାତ ଉପରୁ ଟିମ୍ ପାଣି ମାଡ଼ ମାରିକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ତଥାପି ବି ତାହା ସମ୍ଭବ ହେଉନାହିଁ। ଏବଂ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଲ୍ଡିଂଟାକୁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ୍ ମୁଁ ସଞ୍ଜୀବ ଯେଉଁ ଚିତ୍ର ଦେଖାଉଛି ଏକ୍ସକ୍ଲୁସିଭ, ବିଲ୍ଡିଂ ପୁରା ଫାଟିକି ବି ଧୂଆଁ ବାହାରିଲାଣି ଏବଂ ଇଏ ହେଉଛି ତାର ଦୃଶ୍ୟ ରହିଛି। ଏବଂ ବିଲ୍ଡିଂରେ କୌଣସି ବ୍ୟବସ୍ଥା ନାହିଁ, ଭେଣ୍ଟିଲେସନ୍ ବ୍ୟବସ୍ଥା ନାହିଁ, ଯାହାଫଳରେ ଧୂଆଁ ବାହାରି ପାରିବ। ସେଥିପାଇଁ ଟିମ୍କୁ ନିଆଁକୁ ଆୟତ୍ତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଏବେ ଯାହା ତାଜା ଚିତ୍ର ରହିଛି, ଛାତ ଫାଟିକି ପାଣି ବାହାରୁଛି। ଇଏ ଦୃଶ୍ୟ ଆପଣ ଦେଖନ୍ତୁ, କେଉଁଭଳି ଭାବେ ଅନୁମାନ କରନ୍ତୁ କେଉଁଭଳି ଭାବେ ନିଆଁ ଲାଗିଛି ଭିତରେ। ଏବଂ କାଲି ରାତିରୁ ପାଖାପାଖି 50ରୁ ଅଧିକ ଅଗ୍ନିଶମ ବାହିନୀ କର୍ମଚାରୀ ରାତି ତମାମ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, ତଥାପି ବି ସମ୍ଭବ ହେଉନାହିଁ। ଏବଂ ଯାହା ସୂଚନା ଆସୁଛି, ଭିତରେ ପ୍ରଚୁର ମାତ୍ରାରେ ପ୍ଲାଷ୍ଟିକ୍ ସାମଗ୍ରୀ ଭରପୁର ରହିଛି, ଯାହାଫଳରେ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଏବଂ ତାରି ଭିତରେ କେତେବେଳେ ଆପଣମାନେ ଦେଖିଲେ, କେତେ ରାତିରେ ଦେଖିଲେ ଏବଂ ତାପରେ ପରେ ସିଚୁଏସନ୍ କ'ଣ?
ଦେଖନ୍ତୁ, 10:30 ରାତିରେ ଆମେ ଦେଖିଲୁ। ଦେଖିଲା ପରେ ଆମେ ଅଗ୍ନି ବିଭାଗକୁ ଜଣେଇଲୁ, 112କୁ ଜଣେଇବା ପରେ ସାଙ୍ଗେ ସାଙ୍ଗେ 10:30ରେ ଜଣେଇଲୁ। ସାଙ୍ଗେ ସାଙ୍ଗେ ସିଏ 5 ମିନିଟ୍ରେ ପହଞ୍ଚିଲେ। ତାଙ୍କ ପୁରା ଟିମ୍ ଲାଗିଛି, ଦେଖୁଥିବେ ଫୋମ୍ ଲାଗିଛି, ଫୋମ୍ରେ ଏଇଟା ନିୟନ୍ତ୍ରଣ କରିବା ଲାଗିଛି। ଅଲଗା ଆମ ମା ତାରିଣୀ ଯେଉଁ ବସ୍ତ୍ରାଳୟ ଅଛି, ସେଇ ପାଖରୁ ତାଙ୍କ ପାଖ ବିଲ୍ଡିଂରୁ ଚାଲିଛି ତାକୁ ଯେଉଁ ବନ୍ଦ କରିବା ପାଇଁ। ଯେଉଁ ଯବାନ ମାନେ ଲାଗିଛନ୍ତି, ଯେଉଁ ଅଗ୍ନିବୀର ମାନେ ଲାଗୁଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ଜୀବନକୁ ବାଜି ଲଗେଇ ସେ ଯେଉଁଭଳି ପ୍ରୟାସ କରୁଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛୁ ଆମେ।
ନିହାତି ଭାବେ ମୁଁ କ୍ୟାମେରା ପର୍ସନ ସଞ୍ଜୀବ କହିବି, ଆଉ ଥରେ ଚିତ୍ର ଦେଖିବାକୁ ଚାହିଁବି। କରାଳ ରୂପରେ ନିଆଁର ଝାସ ଉପରକୁ ଉଠୁଛି, ଛାତ ଫାଟିକି ଉପରକୁ ଉଠୁଛି, ପୁରା କଳା ଧୂଆଁମୟ ଆକାଶ ରହିଛି, ଆକାଶରେ ସୂର୍ଯ୍ୟ ବି ଦେଖାଯାଉନାହାନ୍ତି। ଇଏ ହେଉଛି ଇଏ ଦୃଶ୍ୟ ରହିଛି। ଇଏ କରାଳ ଦୃଶ୍ୟ ଭିତରେ ବଡ଼ କଥା ହେଉଛି, ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ଅଗ୍ନିଶମ ବାହିନୀକୁ। ସେଥିପାଇଁ ରୋବୋଟିକ୍ ମାଧ୍ୟମରେ ସେମାନେ ପ୍ରଥମ କାଲି ରାତିରେ ଯେତେବେଳେ ନିଆଁ ଲାଗିଛି ବୋଲି ଖବର ପାଇଲେ, ରୋବୋଟିକ୍ ମାଧ୍ୟମରେ ସେମାନେ ଏଣ୍ଟ୍ରି କଲେ, ଧୂଆଁକୁ ବାହାରକୁ ନିଷ୍କାସନ କରିକି ଭିତରକୁ ଏଣ୍ଟ୍ରି କଲେ। ଆଉ କାଲି ରାତି ତମାମ ଲାଗିଛନ୍ତି ଏବଂ ବଣ୍ଟ ସାହାଯ୍ୟରେ ଆର ପାର୍ଶ୍ୱରେ ଆମେ ଛିଡ଼ା ହେଇଥିବା ଯେଉଁ ଅପୋଜିଟ୍ ପାର୍ଶ୍ୱରେ ଫୋମ୍ ମାଧ୍ୟମରେ ନିଆଁକୁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି। ଆଉ ଏପଟରେ ଆଉ ପାଖରେ ଥିବା ଆଉ ଗୋଟେ ବିଲ୍ଡିଂର ଛାତରୁ ବି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଉଛି, ତଥାପି ବି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। କିନ୍ତୁ ଥାନାଧିକାରୀ ଯେଉଁ ରହିଛନ୍ତି ମୋ ପାଖରେ, ତାଙ୍କର ଇଏ ମତାମତ ନେବାକୁ ଚାହିଁବି। ସାର୍, ଏପର୍ଯ୍ୟନ୍ତ 12 ଘଣ୍ଟା ହେଇଗଲା, ଆପଣ ପାଇଁ ଡବଲ ଚ୍ୟାଲେଞ୍ଜ, ଲୋକଙ୍କ ଜୀବନ ସୁରକ୍ଷା କରିବା, ରୋଡ଼ କ୍ଲିୟର କରିବା, ତା ସହିତ ବିଲ୍ଡିଂର ନିଆଁକୁ ଆୟତ୍ତ କରିବା। ଅଗ୍ନିଶମ ବାହିନୀ ଟିମ୍ କାହିଁକି ଏତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କାହିଁକି ନିଆଁ ଲିଭାଇ ଯାଇପାରୁନାହିଁ?
ପ୍ରଥମ କଥା, ଏ ବିଲ୍ଡିଂରେ ଆମର ଏକ୍ଜିଟ୍ ପଏଣ୍ଟ କେଉଁଠି ନାହିଁ, କେବଳ ରହିଲା ଆମର ଷ୍ଟେୟାର କେସ୍, ଆଉ କୌଣସି ଜାଗାରେ ଏଣ୍ଟ୍ରି ନାହିଁ, ସବୁ ପୁରା ବନ୍ଦ ଅଛି। ଦ୍ୱିତୀୟ କଥା, ପ୍ଲାଷ୍ଟିକ୍ ଭରପୁର। ଏଇଟା ଗୋଟେ ପ୍ଲାଷ୍ଟିକ୍ର ହୋଲସେଲର, ପ୍ଲସ୍ ତଳେ ମାର୍ଟ ଅଛି, ଗ୍ରୋସରୀ ମାର୍ଟ, ଉପରେ ପୁରା ପ୍ଲାଷ୍ଟିକ୍ର ଗୋଡାଉନ୍, 2 ଫ୍ଲୋର୍, ଦୁଇଟି ଫ୍ଲୋର୍ ପୁରା ପ୍ଲାଷ୍ଟିକ୍ରେ ଭରପୁର ଅଛି। ତ ନିଆଁକୁ ଯେତେ ଫୋମ୍ ଚେଷ୍ଟା କରନ୍ତୁ ବା ରୋବୋଟ୍, ତାଙ୍କର ଫାୟାର ଟିମ୍ ରୋବୋଟ୍ ଆଣିଛନ୍ତି, ପୁରା 12 ଘଣ୍ଟା ହେଲାଣି ସମସ୍ତେ ଲାଗିଛନ୍ତି, କିନ୍ତୁ ନିଆଁଟା ଭିତରେ ଯେହେତୁ ରହୁଛି, ଆଙ୍କ ଯେଉଁ ପାଣି ଯେଉଁ ପ୍ରେସର ଯେଉଁଠି ଜାଗାରେ ପଡ଼ୁଛି ସେ ଜାଗାରେ ବନ୍ଦ ହେଇଯାଉଛି, ପୁଣି ସେ ନିଆଁଟା ପୁଣି ବାହାରୁଛି। ତ ସେଥିପାଇଁ ବହୁତ ବଡ଼ ନିଆଁ ବାହାରୁଛି କୁଳି କୁଳି।
କୁଳି ନିଆଁ ବାହାରୁଛି।
ଯେହେତୁ
ଭେଣ୍ଟିଲେସନ ବ୍ୟବସ୍ଥା ନାହିଁ, ଫାୟାର ସେଫ୍ଟି ନାହିଁ, ସେସବୁ ସରିଗଲା ପରେ ଆକ୍ସନ୍ ନିଆଯିବ।
ଫାୟାର ସେଫ୍ଟି ଥିବ ତ ନିଶ୍ଚିନ୍ତ, କିନ୍ତୁ କ'ଣ ତାର ପ୍ରୋବ୍ଲେମ୍ ଅଛି କି ଫାୟାର ସେଫ୍ଟି ନାହିଁ ସେଟା ଦେଖିଲେ ଜଣାପଡ଼ିବ, ତଦନ୍ତ କଲେ ଜଣାପଡ଼ିବ ସାର୍।
ନିହାତି ଭାବେ ଆପଣ ଦେଖନ୍ତୁ, ଗୋଟେ ପଟେ ନିଆଁକୁ ଲିଭାଇବା ପାଇଁ ବି ଏବେ ବି ଅଗ୍ନିଶମ ବାହିନୀ ଟିମ୍ ଲାଗିଛନ୍ତି। ଆଉ ଇଏ ହେଉଛି ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ, ଦୁଇ ପଟରେ ଗୋଟେ ପାଣି ମାଡ଼ କରାଯାଉଛି ଆଉ ଗୋଟେ ଫୋମ୍ ମାଡ଼ କରାଯାଉଛି। ଏବେ ବି ଟିମ୍ ଲାଗିଛନ୍ତି ଏବଂ କାଲି ରାତି 10ରୁ ଆଜି ଦିନ 11 ହୋଇଗଲା, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଆଉ ଏବେ ସିଚୁଏସନ୍ ଏଭଳି ସାଂଘାତିକ ହୋଇଯାଇଛି ଯେ ସମ୍ପୂର୍ଣ୍ଣ ବିଲ୍ଡିଂ ବି ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେ ଗୋଦାମର ଯେ ଓନର ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ପ୍ରତିକ୍ରିୟା ବି ଆମେ ପଠାଇ ସାରିଛୁ। ତେବେ ସେ ପ୍ରତିକ୍ରିୟାରେ ଯେଉଁଭଳି ଭାବେ ସେ ଭାଙ୍ଗି ପଡ଼ିଛନ୍ତି, ଯେ ସୂଚନା ଆମକୁ ଦେଉଥିଲେ କି ପାଖାପାଖି 5 କୋଟିରୁ ଅଧିକ ଟଙ୍କାର ଯେଉଁ ସାମଗ୍ରୀ ଥିଲା ଏବଂ ଇଏ ଗୋଦାମ ଥିଲା ଆଉ ହୋଲସେଲର ବି ଥିଲା। ତେବେ କାଲି ରାତି 10ଟା ସମୟରେ ସେ ଗୋଦାମକୁ ବନ୍ଦ କରିକି ଘରକୁ ଗଲେ ଏବଂ ଗୋଦାମରେ 4-5ଟି ପିଲା ଥିଲେ ଏବଂ ସେ ତୁରନ୍ତ ସୂଚନା ଦେଲେ କି ନିଆଁ ଲାଗିଯାଇଛି।
ଆଉ ସେ ସାଙ୍ଗେ ସାଙ୍ଗେ ଫାୟାରକୁ ସୂଚନା ଦେଲେ, କିନ୍ତୁ ସେ ଆସୁ ଆସୁ ନିଆଁ ଏତେ ମାତ୍ରାରେ କରାଳ ରୂପ ନେଇସାରିଥିଲା ଯାହାକୁ ସେମାନେ ଆୟତ୍ତ କରିବା ସମ୍ଭବପର ହୋଇନଥିଲା। ଏବଂ ତୁରନ୍ତ ଫାୟାର ଟିମ୍ ପହଞ୍ଚିବା ପରେ ସେମାନେ ବି ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ପୁରା ସିଚୁଏସନ୍ ରହିଛି, ଏପର୍ଯ୍ୟନ୍ତ ବି ଆୟତ୍ତ କରାଯାଇପାରୁନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।